କୁକୁରର ଓଜନ 320 କିଲୋ। ଠାବ ହେଲା ଏହି ସ୍ୱତନ୍ତ୍ର ପ୍ରଜାତିର ବିୟର ଡଗ୍ର ଜୀବାଶ୍ମ। ୟୁରୋପ ଭୂଖଣ୍ଡରେ କରୁଥିଲେ ବସବାସ। ନ୍ୟାସନାଲ ହିଷ୍ଟ୍ରି ମ୍ୟୁଜିୟମ ପକ୍ଷରୁ କରାଯାଇଥିଲା ଅନୁସନ୍ଧାନ। ବିଶ୍ୱ ବୈଚିତ୍ର୍ୟମୟ, ଯେତେ ଜାଣିବା ପାଇଁ ଚେଷ୍ଟା କଲେ ବି ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଏଠାରେ ଦେଖିବାକୁ ଏବଂ ଜାଣିବାକୁ ମିଳେ। ଏହି ବିଶ୍ୱରେ ଡାଇନୋସର ପରି ବିଶାଳକାୟ ପ୍ରଜାତି ବାସ କରୁଥିଲେ, ମାମତ ପରି ହାତୀ ବାସ କରୁଥିଲେ, ଯାହା ଧୀରେ ଧୀରେ ଏଠାରୁ ଲୋପ ପାଇଯାଇଛନ୍ତି। ସେହିଭଳି ଏପରି ଏକ ବିଶାଳକାୟ କୁକୁର ମଧ୍ୟ ଥିଲେ, ଯାହାର ଓଜନ 320 କିଲୋ ଥିଲା। ତେବେ ଗବେଷକମାନଙ୍କ କହିବା ଅନୁସାରେ ଏମାନଙ୍କୁ ଭାଲୁଆ କୁକୁର ବା ବିୟର ଡଗ୍ କୁହାଯାଉଥିଲା। ତେବେ ଏପରି ବିୟର ଡଗ୍ ପ୍ରଜାତି ୟୁରୋପର ଭୂଖଣ୍ଡରେ ବସବାସ କରୁଥିଲେ। ଏହି ଭାଲୁଆ କୁକୁରଙ୍କର ଅବଶେଷକୁ ଆବିଷ୍କାର କରାଯିବା ପରେ ଏହାର କାର୍ବନ ଡେଟିଂ କରାଯାଇଥିଲା। ଏହି କୁକୁରଗୁଡ଼ିକ ପ୍ରାୟ 36 ମିଲିୟନ ବର୍ଷ ତଳେ ୟୁରୋପରେ ବସବାସ କରୁଥିଲେ। 7 ମିଲିୟନ ବର୍ଷ ତଳେ ଏମାନଙ୍କର ପ୍ରଜାତି ଲୋପ ପାଇଯାଇଥିଲା। ବାସେଲରେ ଥିବା ନ୍ୟାସନାଲ ହିଷ୍ଟ୍ରି ମ୍ୟୁଜିୟମ ପକ୍ଷରୁ ଏହି ଅନୁସନ୍ଧାନ କରାଯାଇଥିଲା। ତେବେ ଏହାର ଗବେଷକମାନେ କିଛି ଜୀବାଶ୍ମ ପାଇଥିଲେ। ଏହା ଉପରେ ସେମାନେ ଗବେଷଣା କରିଥିଲେ। ଏହା ଏକ ନୂତନ ପ୍ରଜାତିର ଭାଲୁଆ କୁକୁରର ପ୍ରଜାତି ହୋଇଥିବା ଜଣାପଡ଼ିଥିଲା। ତେବେ ଏ କୁକୁରମାନେ ମାଂସାଶୀ ଥିଲେ, ଦଳଗଳ ଭାବେ ଆକ୍ରମଣ କରୁଥିଲେ। ଏମାନଙ୍କ ଦାନ୍ତ ଶକ୍ତ ତଥା ମୁନିଆ ଥିଲା, ଯାହା ଆକ୍ରମଣ କରିବା ସମୟରେ ବେଶ୍ ସାହାଯ୍ୟ କରୁଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।